ଆଇଲେ ହବନି କି?
କାଢୁଛନ୍ତି, ସୁଟିଂ କରୁଛନ୍ତି।
ଆଜ୍ଞା, ପଛରେ ଟିକେ ବୁଲିକି ଆସନ୍ତୁ।
ସୁଟିଂ କରୁଛୁ, ପଛବାଟେ ଗଲ।
ହଁ ଅଜୟ।
ଦୀର୍ଘ 6 ମାସ ପରେ ଆଜି ଆମର ହୁଣ୍ଡି ବାହାର କରାଯାଇଛି। ଏ ହୁଣ୍ଡିର ଦାୟିତ୍ୱ ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ରାୟଗଡ଼ ଶାଖାକୁ ଦିଆଯାଇଛି। ଆଜିର ହୁଣ୍ଡିରେ ବର୍ତ୍ତମାନ ଶେଷ ହେଇଛି। ହୁଣ୍ଡିରେ ବର୍ତ୍ତମାନ ଆମର 89,72,200 305 ଏବଂ ସୁନା ଆକାରରେ ଆମର 60 ଗ୍ରାମ ଏବଂ ରୂପା ଆକାରରେ ଆମର 2 କେଜି 60 ଗ୍ରାମ ଆମର ବାହାରିଛି। ଏବଂ ଡିଫରେନ୍ସ କଣ୍ଟ୍ରିରୁ ଆମର ଯେଉଁ କରେନ୍ସି ଯାକ ମଧ୍ୟ ଡିଫରେନ୍ସ କଣ୍ଟ୍ରିରୁ ମଧ୍ୟ 60ଟା କରେନ୍ସି ମଧ୍ୟ ଆମର ପାଇଛି। ଏଥିରେ ଯେଉଁ ଆମର ସାହାଯ୍ୟ କରିବା ପାଇଁ ଆମର ବଜ୍ରରାଣୀ ମନ୍ଦିର ମହିଳା ସଂଘ ଏବଂ ଭେଙ୍କଟେଶ୍ୱର ମନ୍ଦିର ମହିଳା ସଂଘ, ଏଇଭଳି ଗୁଡ଼ାଏ ମହିଳା ସଂଘମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ତ ସଙ୍ଗେ ସଙ୍ଗେ ତହସିଲଦାର ରାୟଗଡ଼ା ଏବଂ ପୋଲିସ ଷ୍ଟାଫ୍ ଏବଂ ପ୍ରେସ୍ କ୍ଲବ୍ର ଭାଇମାନେ ମଧ୍ୟ ଆମକୁ ଏହି ହୁଣ୍ଡିରେ ସାହାଯ୍ୟ କରିଛନ୍ତି। ଏହି ଖର୍ଚ୍ଚ ହେଉଛି ବିଭିନ୍ନ ମନ୍ଦିରର ଡେଭଲପମେଣ୍ଟ ପାଇଁ ଏବଂ ଯେଉଁ ରାୟଗଡ଼ ସହର କିମ୍ବା ଆଖପାଖର ଯେଉଁ କଲ୍ୟାଣ ମଣ୍ଡପ ଯେଉଁ କାର୍ଯ୍ୟ ହେବ, ସେଥିପାଇଁ ମଧ୍ୟ ଆମର ପ୍ରସ୍ତାବ ଆସିଲେ ପଇସା ସେଥିପାଇଁ ମଧ୍ୟ ଆମେ ଖର୍ଚ୍ଚ କରିବାକୁ ଦେବୁ।